ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଗୋଟିଏ ହେଉଛି ସିଲାବସ୍ ରିଗାର୍ଡ଼ିଂ ଭିଡ଼ିଓ, ଆଉ ଗୋଟିଏ କୋଶ୍ଚିନ୍ ପ୍ୟାଟର୍ନ ରିଗାର୍ଡ଼ିଂ ଭିଡ଼ିଓ। ଆପଣମାନେ ଯଦି ସେଇ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ଦୟାକରି ସେଇ ଦୁଇଟି ଭିଡ଼ିଓ ଆପଣମାନେ ଦେଖିନିଅନ୍ତୁ, କାରଣ ସିଲାବସ୍ ରିଗାର୍ଡ଼ିଂ ଭିଡ଼ିଓ ଆପଣମାନେ ଦେଖିଲେ ଆପଣମାନେ ବହି ଭିତରକୁ ଆସି ପଢ଼ିପାରିବେ ଏବଂ କୋଶ୍ଚିନ୍ ପ୍ୟାଟର୍ନ ରିଗାର୍ଡ଼ିଂ ଭିଡ଼ିଓଟି ଦେଖିଲେ ଆପଣମାନେ ସେମିଷ୍ଟର ପାଇଁ ବା ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇପାରିବେ। ତେଣୁ ଯେଉଁମାନେ ବି ସେ ଭିଡ଼ିଓ ଦୁଇଟି ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆପଣମାନେ ସେଇ ଦୁଇଟି ଭିଡ଼ିଓ ଦେଖିପାରିବେ। ଓକେ, ତାହେଲେ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା? ଆଜିର ଭିଡ଼ିଓରେ ଆମେ ଜାଣିବା ମନୋବିଜ୍ଞାନ କହିଲେ କ'ଣ ବୁଝ, ମନୋବିଜ୍ଞାନ କ'ଣ। ଓକେ, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖେ, ଯଦି ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ନୂଆ ଅପଡ଼େଟ୍ସ ଦେବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତାହେଲେ ଆମେ ଜାଣିବା ମନୋବିଜ୍ଞାନ କ'ଣ। ମନୋବିଜ୍ଞାନ କ'ଣ? ମନୋବିଜ୍ଞାନ ହେଉଛି ବ୍ୟକ୍ତିବିଶେଷ, ବ୍ୟକ୍ତିବିଶେଷ କହିଲେ ମଣିଷ, ବୁଝିଲା? ମନୋବିଜ୍ଞାନ ହେଉଛି ମଣିଷର ଆଚରଣ ସମ୍ବନ୍ଧୀୟ ବିଜ୍ଞାନ। ମନୋବିଜ୍ଞାନ ହେଉଛି ବ୍ୟକ୍ତିବିଶେଷର ଆଚରଣ ସମ୍ବନ୍ଧୀୟ ବିଜ୍ଞାନ। ଟିକେ ଆମେ ଭାଷା ଦେଇକି ଲେଖିବା, ବୁଝିଲା ପିଲାମାନେ? ମୁଁ ଏଥିପାଇଁ କହିଲି ଭାଷା ଦେଇକି ଲେଖିବା, କାରଣ ଭାଷା ଦେଇକି ଲେଖିଲେ ହିଁ ଆମେ ପରୀକ୍ଷାରେ, ମାନେ ଏକ୍ଜାମରେ ମାର୍କ ପାଇପାରିବା। ବୁଝିହେଲା? ଆମେ ଜାଣିଦେଲେ ବ୍ୟକ୍ତିବିଶେଷ ମାନେ ମଣିଷ, ତେଣୁ ଆମେ ବୁଝିଯିବା ମଣିଷ, କିନ୍ତୁ ଆମେ ଲେଖିଲା ବେଳେ ଭାଷା ଦେଇକି ଲେଖିବା। ବୁଝିହେଲା? ତାହେଲେ ମନୋବିଜ୍ଞାନ ହେଉଛି ବ୍ୟକ୍ତିବିଶେଷର ଆଚରଣ ସମ୍ବନ୍ଧୀୟ ବିଜ୍ଞାନ। ହେଲା? ମଣିଷ ତାର ପାରିପାର୍ଶ୍ୱିକ ଅବସ୍ଥା ସହିତ ସମ୍ପର୍କ ସ୍ଥାପନା କରୁଛି। ସେ ଯେଉଁ ସମ୍ପର୍କ ସ୍ଥାପନା କରିବାରେ ଯେଉଁ ଯେଉଁ ଆଚରଣ ସବୁ ପ୍ରଦର୍ଶନ କରୁଛି, ଆଚରଣ ସବୁ କ'ଣ କ'ଣ ଆମେ ଆଚରଣ ପ୍ରଦର୍ଶନ କରୁଛେ, ହସୁଛେ, ଖେଳୁଛେ, ବୁଲୁଛେ, କାନ୍ଦୁଛେ, ଏସବୁ ଯେଉଁ ଆଚରଣ ପିଲାର ବହୁତ ଗୁଡ଼ିଏ ଆପଣମାନେ ଦେଖିଥିବେ, ଛୋଟ ପିଲାଟିଏ ତାର ବହୁତ ଗୁଡ଼ିଏ ଆଚରଣ ଆମେ ଦେଖୁଛେ। ସେ ଆଚରଣ ଯେଉଁ ପ୍ରଦର୍ଶନ କରୁଛି ମଣିଷ, ତାହା ହିଁ ହେଉଛି ମନୋବିଜ୍ଞାନର ବିଷୟବସ୍ତୁ। ତାମାନେ ଆମେ ଏଇ ମନୋବିଜ୍ଞାନରେ କ'ଣ ପଢ଼ିବା? ଏଇ ମନୋବିଜ୍ଞାନରେ ଆମେ ପଢ଼ିବା ଯେ ବ୍ୟକ୍ତିବିଶେଷ ମଣିଷ ତାର ପାରିପାର୍ଶ୍ୱିକ ଅବସ୍ଥା, ତାର ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁ ସବୁ ଆଚରଣ ପ୍ରଦର୍ଶନ କରୁଛି, ସେ ବିଷୟରେ ହିଁ ଆମେ ପଢ଼ିବା। ସେଇଟା ହିଁ ଏଇ ମନୋବିଜ୍ଞାନରେ ବିଷୟବସ୍ତୁ ହେଇ ରହିଛି। ସେଗୁଡ଼ିକ ହିଁ ଏଇ ମନୋବିଜ୍ଞାନ ଭିତରେ ରହିଛି। ଓକେ, ତାହେଲେ ଆମେ ଯଦି ଗୋଟିଏ ଭାଷାରେ କହିବା ମନୋବିଜ୍ଞାନ କ'ଣ, ମନୋବିଜ୍ଞାନରେ ଆମେ କ'ଣ ପଢ଼ିବା, ଏଇ ଗୋଟିଏ ଭାଷା ଆମେ କହିପାରିବା ଯେ ଏଇ ଗୋଟିଏ ଶବ୍ଦ ଆମେ କହିପାରିବା, ଏଇ ଗୋଟିଏ ଲାଇନ୍ କହିପାରିବା, କ'ଣ ନା ମଣିଷ ତାର ପରିବେଶରେ ସବୁ କେଉଁ କେଉଁ ଆଚରଣ ଦେଖାଉଛି, କ'ଣ କ'ଣ ସବୁ ଆଚରଣ ଦେଖାଉଛି, ହସୁଛି, ଖେଳୁଛି, ବୁଲୁଛି, କାନ୍ଦୁଛି, ସବୁ କ'ଣ କ'ଣ ଆଚରଣ ଦେଖାଉଛି, ସେଇଆ ହିଁ ଏଇ ମନୋବିଜ୍ଞାନରେ ପଢ଼ିବା। ବୁଝିହେଲା? ଏଇ ଯେଉଁ ମନୋବିଜ୍ଞାନ ଯେତେବେଳେ ସୃଷ୍ଟି ହେଲା, ଯେତେବେଳେ ଉତ୍ପତ୍ତି ହେଲା, ଆକୁ କ'ଣ ଧରି ନିଆଯାଉଥିଲା? ଆକୁ ଧରି ନିଆଯାଉଥିଲା ଏକ ମନ ସମ୍ବନ୍ଧୀୟ ବିଜ୍ଞାନ। କାହାକୁ? ମନୋବିଜ୍ଞାନକୁ। ମନୋବିଜ୍ଞାନକୁ ଏକ ମନ ସମ୍ବନ୍ଧୀୟ ବିଜ୍ଞାନ ରୂପେ ଧରି ନିଆଯାଉଥିଲା। ଏଇଟା ମୁଁ ପୂର୍ବରୁ ମଧ୍ୟ ତୁମମାନଙ୍କୁ କହିଛି। ତାହେଲେ ମନ ହେଉଛି କ'ଣ? ମନ ହେଉଛି ଏକ ଅସ୍ପଷ୍ଟ ଶବ୍ଦ। ମୁଁ ପୂର୍ବରୁ ମଧ୍ୟ ତୁମମାନଙ୍କୁ କହିଛି, ଏବେ ମଧ୍ୟ ତୁମମାନଙ୍କୁ କହୁଛି। ଦେଖ, ମନ କ'ଣ? ମନ ହେଉଛି ଏକ ଅସ୍ପଷ୍ଟ ଶବ୍ଦ। ମନକୁ ନେଇକି ଆମେ କୌଣସି ପରୀକ୍ଷାଗାରରେ ମାନେ ପରୀକ୍ଷା କରିପାରିବା ନାହିଁ। ମନକୁ ଆମେ ଦେଖିପାରିବା ନାହିଁ। ମନକୁ ଆମେ ସ୍ପର୍ଶ କରିପାରିବା ନାହିଁ। ମନକୁ ଆମେ ସ୍ୱାଦ ରୂପେ ଚାଖିପାରିବା ନାହିଁ। ହେଲା କି? ତାପରେ ମନକୁ ଆମେ ଘ୍ରାଣ ରୂପରେ ମଧ୍ୟ ବ୍ୟବହାର କରିପାରିବା ନାହିଁ। ମନକୁ ଆମେ କୌଣସି ରୂପେ ପରୀକ୍ଷା କରିପାରିବା ନାହିଁ, ଦେଖିପାରିବା ନାହିଁ, କୌଣସି ରୂପେ ବ୍ୟବହାର କରିପାରିବା ନାହିଁ। ତାହେଲେ ମନ ହେଉଛି କ'ଣ ନା ମନ ହେଉଛି ଏକ ମାନସିକ ଆଉ ଶାରୀରିକ ପ୍ରକ୍ରିୟା। ମନ ହେଉଛି ମାନସିକ ଆଉ ଶାରୀରିକ ପ୍ରକ୍ରିୟା। ହେଲା? ତାପରେ ଆସିଲେ ପିଲସବରି। ପିଲସବରି 1911 ମସିହାରେ ମନସ୍ତତ୍ଵ ବା ମନୋବିଜ୍ଞାନକୁ ବ୍ୟବହାରର ଅଧ୍ୟୟନ ବୋଲି ବ୍ୟାଖ୍ୟା କରିଥିଲେ। ପୁରା ମାଇଣ୍ଡରେ ସେଟ୍ କରିଦିଅନ୍ତୁ, ନହେଲେ ନୋଟ୍ କରିଦିଅନ୍ତୁ। ପୁଣି ଥରେ କହିଦେଉଛି, ପିଲସବରି 1911 ମସିହାରେ ପିଲସବରି ମନୋବିଜ୍ଞାନକୁ ବ୍ୟବହାରର ଅଧ୍ୟୟନ ବୋଲି ବ୍ୟାଖ୍ୟା କରିଥିଲେ। ହେଲା କି? ତାହେଲେ ଏ ଯେଉଁ ବ୍ୟବହାରବାଦ, ଏଇ ବ୍ୟବହାରବାଦର ପ୍ରତିଷ୍ଠାତା କିଏ ନା ଜେବି ୱାଟସନ୍। ଜେବି ୱାଟସନ୍ ହେଉଛନ୍ତି ବ୍ୟବହାରବାଦର ପ୍ରତିଷ୍ଠାତା। ହେଲା? ତାପରେ ୱାଟସନ୍ କ'ଣ କହିଲେ? ୱାଟସନ୍ କହିଲେ ଯେ ମନୋବିଜ୍ଞାନ ଏକ ପୂର୍ଣ୍ଣାଙ୍ଗ ବିଜ୍ଞାନ ବା ସମ୍ପୂର୍ଣ୍ଣ ବିଜ୍ଞାନ ରୂପେ ଗଣନା କରିବାକୁ ହେଲେ ପ୍ରଥମେ ମଣିଷର ବ୍ୟବହାରର ପର୍ଯ୍ୟବେକ୍ଷଣ କରିବାକୁ ହେବ। କାହାର? ମଣିଷର ବ୍ୟବହାର। ମଣିଷର ବ୍ୟବହାର, ସେ କେଉଁ କେଉଁ ବ୍ୟବହାର ସବୁ ଦେଖାଉଛି, ସେ ବ୍ୟବହାରର ପର୍ଯ୍ୟବେକ୍ଷଣ କରିବାକୁ ହେବ।
ହେଲା। ତାପରେ ଆଉ କ'ଣ କହିଲେ ନା କହିଲେ କି ମଣିଷର ବ୍ୟବହାର, ଏ ଯେଉଁ ମଣିଷର ବ୍ୟବହାରକୁ ଆମେ ପର୍ଯ୍ୟବେକ୍ଷଣ କରିବା, ତାହା କେବଳ ମନୋବିଜ୍ଞାନର ସଂଜ୍ଞା ନୁହେଁ। ହେଲା କି? ମନୋବିଜ୍ଞାନର ତାହା କେବଳ ସଂଜ୍ଞା ନୁହେଁ, ଯେଉଁଟାକି ମନୁଷ୍ୟର ବ୍ୟବହାରକୁ ଆମେ ଅଧ୍ୟୟନ କରିବା ବା ମନୁଷ୍ୟର ବ୍ୟବହାରକୁ ଆମେ ପର୍ଯ୍ୟବେକ୍ଷଣ କରିବା, ସେଇଆ ହିଁ କେବଳ ମନୋବିଜ୍ଞାନର ସଂଜ୍ଞା ନୁହେଁ। ପୁଣି କ'ଣ କହିଲେ? ପୁଣି କହିଲେ ଯେ ବ୍ୟବହାରର ନିୟନ୍ତ୍ରଣ ଆଉ ଭବିଷ୍ୟତ କଳନା କରିବା ଏହି ମନୋବିଜ୍ଞାନର ପରିସରଭୁକ୍ତ। ବୁଝିହେଲା? ଏହି ମନୋବିଜ୍ଞାନର ଅନ୍ତର୍ଭୁକ୍ତ। ବୁଝିହେଲା? ତାହେଲେ ଆମ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେବ କି ମନୁଷ୍ୟର ବ୍ୟବହାରକୁ ଆମେ କେମିତି ନିୟନ୍ତ୍ରଣ କରିବା? କେମିତି ନିୟନ୍ତ୍ରଣ କରିବା ନା ପରିବେଶକୁ ଆୟତ୍ତ କରିପାରିଲେ, ପରିବେଶ ବା ପରିବେଷ୍ଟନୀକୁ ଆୟତ୍ତ କରିପାରିଲେ ମଣିଷର ବ୍ୟବହାରକୁ ଉତ୍ତମ ରୂପେ ନିୟନ୍ତ୍ରଣ କରିହେବ। ବୁଝିହେଲା? ପରିବେଶକୁ ଆୟତ୍ତ କରିପାରିଲେ, ପରିବେଶକୁ ଯଦି ତୁମେ ଆୟତ୍ତ କରିଲ, ତାହେଲେ ମଣିଷର ବ୍ୟବହାରକୁ ଉତ୍ତମ ରୂପେ ତୁମେ ଅଧ୍ୟୟନ କରିପାରିବ। ହେଲା? ତାହେଲେ ମଣିଷର ଏଇ ଯେଉଁ ବ୍ୟବହାର, ମନୁଷ୍ୟର ଏଇ ଯେଉଁ ବ୍ୟବହାର, ତାହା କାହା ଉପରେ ନିର୍ଭର କରୁଛି ନା ଦୁଇଟି ଜିନିଷ ଉପରେ ନିର୍ଭର କରୁଛି। କ'ଣ? ବଂଶାନୁଗୁଣ, ଆଉ ଗୋଟେ ହେଉଛି ପରିବେଷ୍ଟନୀର ପାରସ୍ପରିକ ପ୍ରତିକ୍ରିୟା। ଗୋଟେ ବଂଶାନୁଗୁଣ, ଆଉ ଗୋଟେ ହେଉଛି ପରିବେଶର ପାରସ୍ପରିକ ପ୍ରତିକ୍ରିୟା। ବୁଝିହେଲା? ଏଇଟା ହେଉଛି ତୁମମାନଙ୍କ ପାଇଁ ମୁଁ ଆଜିର ଭିଡ଼ିଓଟି ଅପଲୋଡ଼ କଲି, ଯେଉଁଟାକି ମନୋବିଜ୍ଞାନ କ'ଣ। ଆହୁରି ଗୁଡ଼ିଏ ଜିନିଷ ତୁମମାନଙ୍କୁ ଜାଣିବାର ଅଛି, ସେଥିପାଇଁ ତୁମମାନଙ୍କ ପାଇଁ ପାର୍ଟ 2 ମଧ୍ୟ ନେଇ ଆସିବି, ମନୋବିଜ୍ଞାନ କ'ଣ। ଏମିତି ଆମେ ପାର୍ଟ ପାର୍ଟ କରି କରିକା ଜାଣିବା। ହେଲା କି? ତ ଆଜିର ଭିଡ଼ିଓରେ ତୁମମାନଙ୍କୁ ଯାହା ବି କହିଲି, ତୁମେମାନେ ନିହାତି ରୂପେ ନୋଟ୍ କରିନେବ ଏବଂ ସେଗୁଡ଼ିକୁ ମନେ ରଖିବ ଏବଂ ତୁମ ସାଙ୍ଗସାଥିମାନଙ୍କ ପାଖକୁ ଏଇ ଭିଡ଼ିଓଟି ସେୟାର କରିଦେବ।
ତ ଆଜିର ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।